ଶ୍ରୀ ସାହୁ। ଆଉ ଆଜି ଆମର ଏଠି ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାହେଉଛି। ଆଉ ସବୁ ଛୁଆମାନେ ନେଇଛନ୍ତି ଡ୍ୟାନ୍ସ ବଗେରା, ସଙ୍ଗ ବଗେରାରେ ଗୀତ ନେଇଛନ୍ତି। ଆଉ ମୁଁ ବି ସେଥିରେ ପାର୍ଟିସିପେଟେଡ଼ କରିଛି।
ପୁରସ୍କାର କେଉଁ କେଉଁ ଛୁଆଙ୍କୁ ସବୁ କରାଗଲା କ'ଣ?
ହଁ, ଯେଉଁମାନେ ଡିବେଟ୍ରେ ସବୁ ନେଇଥିଲେ ଆଉ ଲଙ୍ଗ୍ ଜମ୍ପ, ହାଇ ଜମ୍ପ ସବୁ ହେଇଥିଲେ ସ୍ପୋର୍ଟସ୍, ଆନୁଆଲ୍ ସ୍ପୋର୍ଟସରେ, ସେମାନଙ୍କୁ ସବୁ ଦିଆଯାଉଛି।
ଏହା ହେବା ଫଳରେ କ'ଣ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ହେବ?
ଛୁଆମାନଙ୍କୁ ଟିକେ ମାନେ ଆଉ ଟିକେ ଉତ୍ସାହ ଲାଗିବ। ସେମାନେ ତାପରେ ଧୀରେ ଧୀରେ ମାନେ କହିବେ ଯେ ଆମେ ବି ନେବୁ। ସେମାନେ ଡରିବେନି ଯେ ଆଉ ମାନେ ନେବା ପାଇଁ କିଛି। ବହୁତ ଖୁସି ଲାଗୁଛି।
ସୁଦାମ ଚରଣ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ କହିବେ, ଆଜି ଅତିଥି କେଉଁ କେଉଁ ଜାଗାକୁ ଆସିଥିଲେ, କ'ଣ କହିବେ ଛାତ୍ର?
ମୁଁ ବେଲବାଳିରୁ ଆସିଥିଲି। ବେଲବାଳି ମୋର ଘର ଏବଂ ଦୀର୍ଘ 43 ବର୍ଷ ଧରି ପ୍ରଧାନ ଶିକ୍ଷକ ଭାବରେ ମୁଁ କାର୍ଯ୍ୟ କରିଛି। ଏବେ ଅବସର ନେଇଛି।
ଆଜି କେଉଁଠିକି ଆସିଥିଲେ ଆପଣ, କ'ଣ?
ଆଜି ଆସିଥିଲି ଏଇ ଭଗାନଇ ଉପରା ସରକାରୀ ଉପରା ବିଦ୍ୟାଳୟକୁ। ଏଇଟା ମୋର ଗୋଟେ ହେଉଛି ପୁରାତନ ସ୍କୁଲ। ଏଇ ସ୍କୁଲରେ ମଧ୍ୟ ମୁଁ 3 ବର୍ଷ ଧରି ପ୍ରଧାନ ଶିକ୍ଷକ ଥିଲି। ବହୁତ ଆନନ୍ଦ ଉପଲବ୍ଧି ମୁଁ କରିଥିଲି। ଆଜି ଛାତ୍ରଛାତ୍ରୀମାନଙ୍କୁ ମୋର ଏତିକି ଉପଦେଶ, ସେମାନେ ଗୋଟେ ଶୃଙ୍ଖଳିତ ମନୋବୃତ୍ତି ରଖିକି କାର୍ଯ୍ୟ କରନ୍ତୁ ଏବଂ ପାଠପଢ଼ା ସହିତ ଏଇ ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ କାମରେ ନିଜକୁ ସମର୍ପଣ କଲେ ସେ ନିଶ୍ଚିତ ଭାବରେ ଆଗକୁ ଆହୁରି ବଢ଼ିପାରିବେ।
ମୁଁ ହେଲା ସ୍କୁଲର ଚେୟାରମ୍ୟାନ୍ ମଧୁସୂଦନ ସାହୁ।
କ'ଣ କହିବେ, ଆଜି କେଉଁଠି କ'ଣ ଅନୁଷ୍ଠିତ ହେଉଛି, କ'ଣ କହିବେ?
ଆଜି ତ ହେଲା ଏଇ ଆମର ସ୍କୁଲର ଫଙ୍କସନ୍ ଦୀର୍ଘ 10 ବର୍ଷ ଚାଲିଛି। ଯାହା ହଉ, ଆଜି ସରସ୍ୱତୀ ପୂଜା, ନେତାଜୀ ଜୟନ୍ତୀ, ଯାହା ବହୁତ ଖୁସି ଲାଗୁଛି। ସାର୍ମାନଙ୍କର ପ୍ରଚେଷ୍ଟା, ସ୍କୁଲ କମିଟିର ପ୍ରଚେଷ୍ଟା ଯୋଗୁଁ ଆଜି ଏଇ ଅନୁଷ୍ଠାନଟି ଆନୁଆଲ୍ ଫଙ୍କସନ୍ଟି ଚାଲିଅଛି।
ଆପଣ ଯୋଗ ଦେଲେ କ'ଣ କେମିତି ଲାଗୁଛି?
ମୋତେ ବହୁତ ଆନନ୍ଦ ଲାଗୁଛି।
କ'ଣ କହିବେ ଛାତ୍ରଛାତ୍ରୀମାନେ?
ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରି ସେମାନେ ଆଗକୁ ଆଗକୁ ଯାଆନ୍ତୁ, ଏତିକି ଆମମାନଙ୍କର ଆଶୀର୍ବାଦ।
ସହୋଦର ସାହୁ।
କ'ଣ
ସରକାର ଆଜି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବା ପଞ୍ଚମ ବାର୍ଷିକ ଉତ୍ସବ। ଏହା ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ମନର ସୁଖର ଆନନ୍ଦ। ଆଉ ଆମର ସହକାରୀ ଶିକ୍ଷକ ଏବଂ ଆମର ଯେଉଁ ମ୍ୟାଡ଼ାମମାନଙ୍କର ସହଯୋଗ, ଆମ ବିଦ୍ୟାଳୟର ଏସ୍ଏମ୍ସିର ସଭାପତି ଏବଂ ଆମର ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କର ସହଯୋଗରେ ବହୁତ ସୁଖ ଓ ଆନନ୍ଦମୟ ହେଉଛି। ଏହା ଆମ ପାଇଁ ଗୋଟେ ଗର୍ବ ଗୌରବ ଦିନ। ଯାହା ହଉ, ଏହିପରି ପ୍ରତିବର୍ଷ ଏମିତି ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହକାରେ ପାଳନ କରାଯାଉ ଏବଂ ଛାତ୍ରଛାତ୍ରୀମାନେ ଏହାର ଅଂଶଗ୍ରହଣ କରନ୍ତୁ। ଏହା ଆମ ସମସ୍ତଙ୍କ ପାଇଁ ଆଉ ଆନନ୍ଦର ଉତ୍ସାହ ଦିନ ଅଟେ।
ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭଗାନଇର।
କ'ଣ ଆଜି ଅନୁଷ୍ଠିତ ହେଉଥିଲା?
ଆଜି ଆମର ଆନୁଆଲ୍ ଫଙ୍କସନ୍ ବା ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ 10 ବର୍ଷ ଧରି ହେଲାଣି ଏବଂ ଗାଁ ଲୋକଙ୍କର ସହଯୋଗ, ବିଦ୍ୟାଳୟ ପରିଚାଳନା ସହଯୋଗ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ଦ୍ୱାରା ଏହା ସମ୍ଭବ ହୋଇପାରୁଛି। ଏହା ମଧ୍ୟ ଆଗକୁ ହେବ ବୋଲି ଆମେ ନିଶ୍ଚିତ ଚିନ୍ତାଧାରା ନେଇଛୁ।
କିଏ ଅତିଥି ଭାବେ କିଏ ଆସିଥିଲେ? ଅତିଥି ଭାବେ କିଏ ଯୋଗ ଦେଇଥିଲେ?
ଅତିଥି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଦାମ ଶରଣ ସାହୁ, ଯିଏକି ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ ଆମ ବିଦ୍ୟାଳୟର।